ଜୟନ୍ତୀ ତ ପାଳନ ହେଇନି, ଏଠି ଖାଲି ଗୋଟେ ଫଟୋରେ ଫୁଲ ଦିଆହେଇଛି, ସେତକ ବି ନଥିଲା ଏଇ ବର୍ଷ ପ୍ରଥମ ଥର। କିନ୍ତୁ ଆମେ ପ୍ରଥମରୁ ଖୋର୍ଦ୍ଧା ତାଙ୍କ ଷ୍ଟାଚୁରେ ଫୁଲ ଦେଉ, ପାଳନ କରୁ, ତାଙ୍କ ଗାଁରେ ପାଳନ କରୁ। କାରଣ ସେ ଯେଉଁ ନେତା ଥିଲେ ଭାରତର ଅଦ୍ୱିତୀୟ ଏବଂ ଭାରତର ଅଦ୍ୱିତୀୟ, ଓଡ଼ିଶାର ଅଦ୍ୱିତୀୟ, ସଂସ୍କୃତ ପ୍ରେମୀ, ଜ୍ଞାନୀ। ସେ ଗଭର୍ଣ୍ଣର ଆସାମ, ଚିଫ୍ ମିନିଷ୍ଟର ତିନି ତିନି ଥର ଓଡ଼ିଶାରେ, ସେଣ୍ଟରରେ କ୍ୟାବିନେଟ୍ ମନ୍ତ୍ରୀ। ଆଜି ଯଦି ହଜାର ଦିନ ହଜାର କୋଟି ଶିଳ୍ପ ତାଙ୍କରି ନେତୃତ୍ୱରେ ହେଇଥିଲା। ଆଜି କଳିଙ୍ଗ ଷ୍ଟାଡ଼ିୟମ୍ ତାଙ୍କରି ନେତୃତ୍ୱରେ କରାହେଇଛି, ମେରିନ୍ ଡ୍ରାଇଭ୍ ପୁରୀରେ ତାଙ୍କରି ନେତୃତ୍ୱରେ ହେଇଛି ଏବଂ ରିଙ୍ଗ ବନ୍ଧ କଟକ, ସମ୍ବଲପୁର ତାଙ୍କରି ନେତୃତ୍ୱରେ ହେଇଛି। ହଜାର ହଜାର ସ୍କୁଲ କଲେଜ ତାଙ୍କ ସମୟରେ। ମୁଁ ତ ନିଜେ 42ଟା ହାଇସ୍କୁଲ, 13ଟା କଲେଜ ଭୁବନେଶ୍ୱର, ଜଟଣୀ, ବାଲିଅନ୍ତା, ବାଲିପାଟଣା ଭିତରେ କରେଇଛି। ଜାନକୀଙ୍କ ନାଁ ଆମ କଂଗ୍ରେସ ଲୋକ ତାଙ୍କ ନାଁ ଧରନ୍ତିନି। ତାଙ୍କ ନାଁ ଧରିବେ ଯଦି, ଯେତିକି ତାଙ୍କର ଓଡ଼ିଶା ପାଇଁ ଦାନ, ଲୋକହିତକର କାମ କରିଛନ୍ତି, ହଜାର ଦିନ ହଜାର କୋଟିର ହଜାର ଶିଳ୍ପ, 30,000 ଲିଫ୍ଟ ପଏଣ୍ଟ, 18,000 ମାଇନର ଇରିଗେସନ୍ ପ୍ରୋଜେକ୍ଟ, 42ଟା ଡ୍ୟାମ୍। କଳାହାଣ୍ଡିରେ ଖାଇବାକୁ ପାଉନଥିଲେ, ଡ୍ୟାମ୍ କରିକି ଆଜି କଳାହାଣ୍ଡି ବାସୁମତୀ ଚାଉଳ ୱାର୍ଲଡ ଫେମସ୍। ସଂସ୍କୃତ ମହାବିଦ୍ୟାଳୟ, କେତେ ଯେ ତାଙ୍କ ଜୀବନରେ କ'ଣ କରିଛନ୍ତି ତାଙ୍କର ସୀମା ନାହିଁ। ପ୍ରଚାର ତାଙ୍କ ନାଁ ଧରୁନାହାନ୍ତି କେହି, କେଉଁ ନେତା ଧରୁନାହାନ୍ତି, କ'ଣ ପାଇଁ ମୁଁ ଜାଣିପାରୁନି। ତେଣୁ ତାଙ୍କ ଆତ୍ମାର ସଦ୍ଗତି ହେଇଛି। ଆଜି ସକାଳୁ ଆମେ ତାଙ୍କ ଗାଁରେ ପାଳନ କଲୁ, ଖୋର୍ଦ୍ଧାରେ ପାଳନ କଲୁ, ଗରିବ ଲୋକଙ୍କୁ ଖାଇବାକୁ ଦେଲୁ, ଛାତ୍ରମାନଙ୍କୁ ବସ୍ତ୍ର, ଡ୍ରେସ୍, ବହିପତ୍ର ବାଣ୍ଟିକି ଏଇନା ଆସୁଛୁ।